ଦେଖିବା ଆମର ନେକ୍ସଟ ଭାଉଜ କିଏ, କୋଉଠୁ ଆସିଛନ୍ତି, ତାଙ୍କ ସହିତ ଟିକେ ଖଟି କରିବା, ମଜା କରିବା, ମସ୍ତି କରିବା। ଭାଉଜ, ପ୍ଲିଜ ଆସିଯାଅ। ଭାଉଜ ନମସ୍କାର, କଣ ନା, କୋଉଠୁ ଆସିଛ?
ମୁଁ ଯାଜପୁରରୁ ଆସିଛି, ମୁଁ ସଂଯୁକ୍ତା ଚାନ୍ଦ।
ଭାଉଜ, ତମକୁ ଜୀବନରେ ଯଦି ଥରେ ମୁଖ୍ୟମନ୍ତ୍ରୀ ପଦବୀ ଦିଆଗଲା, ତମେ କ'ଣ କରିବ?
ମୁଁ ଯେଉଁମାନେ ଇନ୍ଦିରା ଆବାସ ପାଉନାହାନ୍ତି, ଯେଉଁ ଗରିବ ଲୋକମାନେ, ମୁଁ ସମସ୍ତଙ୍କୁ ଇନ୍ଦିରା ଆବାସ ଦେଇଦେବି ଆଗେ।
ପ୍ରଥମେ ଘରଟାକୁ ଧଇଛ।
ଘରଟାକୁ ଆଗେ ଦେଇଦେବି।
ଇନ୍ଦିରା ଆବାସ ସମସ୍ତଙ୍କୁ ଦେଇଦେବ। ଓକେ, ରାଜ୍ୟ
ବହୁତ ଲୋକ ପାଉନାହାନ୍ତି ଇନ୍ଦିରା ଆବାସ।
ତା ଭିତରୁ ରାଜସ୍ୱ କେତେ ଖର୍ଚ୍ଚ ହେଇଗଲା?
ସେଇଟା
ହେଇବା ମୁଖ୍ୟମନ୍ତ୍ରୀ ହବ ତମେ, ପ୍ରଥମ ଥର ହବ, ତମେ ଜାଣିନ କେତେ ଖର୍ଚ୍ଚ ହେଲା। ଓକେ, ତାପରେ କ'ଣ କରିବ? ଇନ୍ଦିରା ଆବାସ କରିଦେଲ, ଖାଇବା ପିଇବା ପାଇଁ ଲୋକ ଫେର କହିବେ। ଆମେ ତ ଜାଣିଛ, ଗୋଟେ ଦେଲ ମାନେ ତା ପରକୁ ଆମେ ଅପେକ୍ଷା କରିବା।
ମୁଁ ତ କେବେ ହେଇପାରିବିନି ସେଟା ଆଉ।
ଯଦି ହୁଅ?
ଯଦି ବି ହୁଏ ଦେଖିବା ସେତେବେଳେ ଆଉ।
ଦେଖିବା ସେତେବେଳେ ଆଉ।
ସେତେବେଳେ ହେଇସାରିଲା ପରେ ଆଉ।
ଆଗେ ପଇସା ନିଜେ ପକେଟରେ ପୁରେଇ ଦବ, ତାପରେ କଥା।
ହେଇସାରିଲା। ନା ନା, ପଇସା ପକେଟ, ସମାଜ ପାଇଁ କିଛି ନା କିଛି କରିବି।
ସମାଜ ପାଇଁ ତମେ କିଛି ନା କିଛି କରିବ।
କିଛି ନା କିଛି କରିବି।
ଏତେ ଯୋଉ ଟଙ୍କାର ସୁନା ଗହଣା ଆଜି ପିନ୍ଧିକି ଆସିଛ, କେମିତି କ'ଣ, ମାନେ ତମକୁ ସବୁବେଳେ ଭଲ ଲାଗେ ସଜବାଜ ହେଇକି ରହିବା ପାଇଁ?
ହଁ, ମତେ ବହୁତ ଭଲ ଲାଗେ ସଜ ହେବା ପାଇଁ।
ଭାଇ କ'ଣ କହନ୍ତି, ସଜବାଜ ହେଇକି ରୁହ ସବୁବେଳେ?
ହଁ, ସିଏ ସପୋର୍ଟ କରନ୍ତି।
ସପୋର୍ଟ କରନ୍ତି?
ଆଜ୍ଞା।
ଆଚ୍ଛା, ଭଲ ପାଇବା ବାହାଘର ଥିଲା ନା ଆରେଞ୍ଜ ମ୍ୟାରେଜ ଥିଲା?
Arrange with love.
Arrange with love ର ମାନେ କ'ଣ, ମୁଁ ଆଜି ତମଠୁ ଜାଣିବି।
ଆଗେ ଆରେଞ୍ଜ ହେଲା, ତାପରେ ଲଭ୍ ହେଇଗଲା ଆଉ।
ଓହୋ, କଥା ଯାଇ ସେଠି, ଏଇ ମଞ୍ଜିଟା ମୁଁ ଜାଣିପାରୁନି। ଆଗେ ଆରେଞ୍ଜ ହେଲା, ତାପରେ ଲଭ୍ ହେଇଗଲା।
ତାପରେ ଲଭ୍ ହେଇଗଲା।
ଆଚ୍ଛା, ଏଇ ପାଟ
ପ୍ରସ୍ତାବଟା ପଡ଼ିଗଲା ବର୍ଷେ, ସେଥିରେ ଆମର ଲଭ୍ ହେଇଗଲା ଆଉ।
ଓହୋ, ଇଏ ତାହେଲେ ପଡା ଉଠା ବାହାଘରଟି। ବହୁତ ବଢିଆ ବହୁତ ବଢିଆ।
ହଁ, ପ୍ରସ୍ତାବ ପଡ଼ିସାରିଲା।
ଡ୍ୟାନ୍ସ କରିବାକୁ ଭଲ ଲାଗେ?
ହଁ।
ଆଉ କ'ଣ କରିବାକୁ, ସାଙ୍ଗସାଥି ମାନଙ୍କ ସହିତ ଗପସପ କରିବାକୁ ଫୋନରେ?
ହଁ, ଗପିବା ପାଇଁ ବି ବହୁତ ଭଲ ଲାଗେ, ସପିଂ କରିବା ପାଇଁ ମୋତେ ବହୁତ ଭଲ ଲାଗେ।
ତାମାନେ ତମେ ହିଁ ଗୋଟେ ସେଇ ଭାଉଜ ଯିଏକି ଭାଇଙ୍କ ପକେଟରୁ ସବୁବେଳେ ଚୁନା ମାରିଦଉଛ।
ହଁ, ସବୁବେଳେ ମୋର ସପିଂ କରେ।
ସପିଂ କର। ଭାଇ କେତେ ପରିଶ୍ରମ, ଝାଳ ଫାଳ ବୋହି, ପଇସା ଖର୍ଚ୍ଚ ମାନେ କଷ୍ଟ କରି ପଇସା କମେଇବେ।
ସିଏ ତ ତାଙ୍କର କର୍ତ୍ତବ୍ୟ ସେଇଟା କରିବା।
ହଁ ବା, ସବୁ ପୁଅ ପିଲାମାନଙ୍କର ତ ଖାଲି କର୍ତ୍ତବ୍ୟ ଆଉ।
ସେଇଟା କର୍ତ୍ତବ୍ୟ।
ଖାଲି ପଇସା କମେଇବ ଆଉ ତମେ ସ୍ତ୍ରୀ ଲୋକମାନେ ସବୁ ଉଡେଇବ।
ହଁ, ଆମର ସେଇଟା ଖର୍ଚ୍ଚ କରିବା ଆମର କର୍ତ୍ତବ୍ୟ, ତାଙ୍କର ଡ୍ୟୁଟି ହେଲା ସେ ଇନକମ୍ କରିବେ।
ତାମାନେ ୱାନ୍ ଟାଇମ୍ କହିବ, ଗଧ ହେଲୁ ଆମେ ପୁଅମାନେ, ତମେ ହେଲ ରାଜା, ପିଠିରେ ବସିକି ଗଧଙ୍କର ଚାଲିବ, ଆମେ ସବୁ ଖଟିବୁ ନା। ଇଏ ବହୁତ ଚାଲାକ ଭାଇ। ଦେଖନ୍ତୁ, ଆଜି ପରଠୁ ଟାଇଟ୍ କରିଦିଅନ୍ତୁ ଖର୍ଚ୍ଚଟାକୁ। ଇଏ ଆମ ସମସ୍ତଙ୍କୁ ପୁଅ ପିଲାମାନଙ୍କୁ ଗଧ କରିସାରିଲେଣି ଗୋଟା ପଣେ। ଆମେ ଖଟିବୁ ଗଧ ଭଳିଆ, ପଇସା କମେଇବୁ, ଇଏ ଖାଲି ଫ୍ୟାସନ୍ ହେଇକି ବୁଲିବେ। ଚାନ୍ସ ନାହିଁ ଭାଉଜ। ଆମେ ବର୍ତ୍ତମାନ ସେଇ କଥାରୁ ବାହାରି ଗୋଟେ ଡ୍ୟାନ୍ସ ଦେଖିବା।
ଆଜ୍ଞା।
ଚାଲ, ମ୍ୟୁଜିକ୍ ହେଇଯାଉ।
ଆସିବ ଆସିବ ଆସିବ, ତୋ ବର ଆସିବ। ପଚାରୁ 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 ଯଦି ପଚାରିଦେବ। ଆସିବ ଆସିବ ଆସିବ, ତୋ ବର ଆସିବ। ପଚାରୁ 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 ଯଦି ପଚାରିଦେବ। ହୃଦୟ ବେଦୀରେ ଜଣେ ବସିବା ପରେ ସେ ବେଦୀରେ ଆଉ ଜଣେ କେମିତି ବସିବ? ଉତ୍ତର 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 ତୋ ପାଖେ ନଥିବ। ଆସିବ ଆସିବ ଆସିବ, ତୋ ବର ଆସିବ।
ଭାଉଜ।
ଆଜ୍ଞା।
ବର ଆସିଲାଣି, ଆଉ ତମେ ଏଠି କଣ କହୁଛ? ଯାଉନ, ରେଡି ହବ, ବେଦୀକୁ ଯିବନି କି? ବାହାଘର ହବନି?
ବାହା ହେଇସାରିଛି ଅଲରେଡି।
ଓହୋ, ବାହାଘର ହେଇସାରିଛି। ଯାହା ହଉ ଭାଉଜ, ପରିଶ୍ରମ କରି, ବହୁ କଷ୍ଟ କରି, ଟାଣି ଓଟାରି ହେଇ ଦିଅର କଥା ରଖିକି ଟିକେ ଡ୍ୟାନ୍ସ କଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଜୀବନରେ କ'ଣ ଆଶା ଅଛି ଯୋଉଟା ଫୁଲଫିଲ୍ କରିନାହାନ୍ତି ଭାଉଜ ଭାଇ?
ମୋର ଆଜି ଆପଣଙ୍କ ସହିତ ଦେଖା ହେଲା, ମୁଁ ବହୁତ ବଡ଼ ଫ୍ୟାନ୍ ଆପଣଙ୍କର।
Thank you so much ଭାଉଜ।
ମୁଁ କେବେ ଭାବିନଥିଲି ଆପଣଙ୍କ ସହିତ ଆଜି ମୋର ପୁରା ଫେସ୍ ଟୁ ଫେସ୍ ପାଖରେ, ଏତେ ପାଖରେ ଦେଖିବି ବୋଲିକି।
ବହୁତ ବହୁତ ଧନ୍ୟବାଦ ଭାଉଜ।
ମୁଁ ମାନେ ସବୁବେଳେ ଟିଭିରେ ଦେଖେ, ନହେଲେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖେ। ଆଜି ମୁଁ ତମକୁ ବହୁତ ପାଖରେ ଦେଖୁଛି, ମୁଁ ଏତେ ଖୁସି କହିପାରିବିନି ଆଉ ସେ ଖୁସିଟା।
ଓକେ, ତାହେଲେ ସେଇ ଖୁସିକୁ ଦ୍ୱିଗୁଣିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଭାଉଜ ଦିଅର ଖଟିରେ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ପଚାରିଲି ଯେ କ'ଣ ଏମିତି ଇଚ୍ଛା ଅଛି ଯୋଉଟା ଭାଇ ପୂର୍ଣ୍ଣ କରିନାହାନ୍ତି, ଆଗକୁ ଆଶାଟା ପୂର୍ଣ୍ଣ କରିବେ ବୋଲି ରଖିଛ?
ନା ନା, ଭାଇ ସବୁ ମୋର ଆଶା ପୂର୍ଣ୍ଣ କରୁଛନ୍ତି। କୋଉ କଥାଟା ଏମିତି ନାହିଁ ଯେ ମୋର ଆଶା ପୂର୍ଣ୍ଣ କରୁନାହାନ୍ତି ବୋଲିକି।
ତାହେଲେ ଖାଲି ଗୋଟାଏ କଥା ଭାଇଙ୍କୁ କହିବ, ଚନ୍ଦ୍ରରେ ଗୋଟେ ଜାଗା କିଣିଦେବେ ତମ ନାଁର। ବର୍ତ୍ତମାନ ଚନ୍ଦ୍ର ଉପରେ ବହୁତ କଥାବାର୍ତ୍ତା ଚାଲିଛି ତ, ଭାଇଙ୍କୁ କହି ଗୋଟେ ଚନ୍ଦ୍ର ଉପରେ ଜାଗାଟେ କିଣିଦିଅ, ଭାଉଜ ଦିଅର ଖଟି ଆମେ ଚନ୍ଦ୍ରରେ କରିବା।
ହଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଭାଉଜ, ଇଏ ଥିଲା ମଜାର କଥା। ତ ଆସିକି ଭାଉଜ ଦିଅର ଖଟିରେ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much, thank you.
Thanks.